ହାଏ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମୁଁ ସେଲୁନ୍ ଦୋକାନରେ ପହଞ୍ଚିଛି। ସକାଳ ଆମକୁ ଟାଇମ୍ ହେଲାନି ଯେ ସେଥିପାଇଁ ସନ୍ଧ୍ୟାରେ କଟିଂ କରିବାକୁ ଆସିଲୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ଖାତା, ଯାହାକି ବାକି ଖାତା। ଏଇଟା ଯେଉଁମାନେ କି ବାକି ରୁହନ୍ତି, ଏଇଠି ଲେଖାଯାଏ, ଯାହାକି ସଣ୍ଡେ ସଣ୍ଡେ ସେମାନେ କ୍ଲୋଜ୍ କରିଦିଅନ୍ତି, ଯାହା କିଛି ଉଧାର ବାକି ଫାକି ଯାହା ଥାଏ। ଆଉ ଆପଣ ଦେଖୁଥିବେ ଭାଇଟା ଆମର ସେଲୁନ୍ର ମାଲିକଟା। ଆଉ ଭଲ ଏଇ ଜାଗାରେ କଟିଂ ମଧ୍ୟ ଭଲ କରନ୍ତି। ଆଉ ଗୋଟେ ନୂଆ, ଆପଣ ଦେଖୁଥିବେ, ନୂଆ ଇଏ ଅର୍ଡ଼ର କରାହେଇଛି ମେସିନ୍ଟା। ମେସିନ୍ର ବ୍ୟାଟେରୀ ହେଉଛି 2000 mAh battery, ଭଲ ରୁହେ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, ହେଭି ମେସିନ୍ର। ଆଉ ଆପଣ ଦେଖୁଥିବେ ସାଙ୍ଗମାନେ, ଆଉ ଏଇ ଛୋଟିଆ ଦୋକାନରେ ମଧ୍ୟ ଆଉ ଏସି ଫେସି ସବୁ ଫିଟିଂ। ଭାଇ ଆମର ପୁରା ଦୋକାନକୁ ଚକାଚକ କରିଦେଇଛନ୍ତି। ଆଉ ଲାଇଟ୍ ଫିଟିଂ ଆପଣ ଦେଖୁଥିବେ, ବହୁତ ଦୋକାନକୁ ପୁରା ଆଉ ଗୋଟେ ଡେକୋରେସନ୍ କଲା ପରେ ସଜେଇଛନ୍ତି। ଆଉ ଦେଖିବାକୁ ମଧ୍ୟ ଭଲ ଲାଗେ। ଆଉ ଭାଇମାନେ ମଧ୍ୟ ଭଲ ଆଉ ହେୟାର ଭଲ କଟିଂ କରନ୍ତି। ଆଉ ଆପଣ ଦେଖୁଥିବେ, ଏଇ ଛୋଟିଆ ଦୋକାନରେ ମଧ୍ୟ କ୍ୟାମେରା ଲଗା ହେଇଛି। ମାନେ ସବୁକିଛି ଫିଟିଂ। ଆପଣ ଦେଖିବେ କି ଏତେ ଦେଖିବାକୁ ଏତେ ବାହାରେ ଭଲ ନାହିଁ, କିନ୍ତୁ ଦୋକାନ ଭିତରେ ଆପଣ ଯିବେ ନା ଭାଇ, ଦୋକାନ ମସ୍ତ ଫିଟିଂ। ଆଉ ପୁଣି ମୁଁ ବସିଛି ଗୋଟେ ଅଧଘଣ୍ଟା ହେଲାଣି, ପୁଣି ଭାଇ ଆଉ ଜଣଙ୍କୁ ରଖିଲେ, କାହିଁକି ନା ଅଲରେଡ଼ି ସେ ଲାଇନ୍ରେ ଥିଲେ। ଆଉ ବର୍ତ୍ତମାନ
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଆଉ ମୁଁ ସେଲୁନ୍ ଦୋକାନରୁ କଟିଂ ହେଇକି ବାହାରିଲି। ଆଉ ମୋତେ କଟିଂ କରିବା ଟାଇମ୍ରେ ମୋତେ ଟାଇମ୍ ହେଲାନି, ଆଉ ସେଥିପାଇଁ ମୁଁ ବର୍ତ୍ତମାନ କଟିଂ ସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି ଫେସ୍। ଆଉ ମୁଁ କଟିଂ ନ କରିବା ପୂର୍ବରୁ ବାଳ କେମିତି ଥିଲା ଆପଣ ଦେଖୁଥିବେ। ବର୍ତ୍ତମାନ କଟିଂ କରିସାରିଲା ପରେ ଟିକେ ଅଲଗା ଦେଖିବାକୁ ଆଉ ଭଲ ଦେଖାଯାଉଛି ନା ସାଙ୍ଗମାନେ? ଯଦି ଭଲ ଦେଖାଯାଉଛି ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତାହେଲେ